ଓଡ଼ିଶା ଛୁଇଁଲା ମୌସୁମୀ। ରଜ ପୂର୍ବରୁ ଓଡ଼ିଶାରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ। ସେପଟେ ନଭେମ୍ବର ଆଡ଼କୁ ଶକ୍ତିଶାଳୀ ହୋଇପାରେ ଏଲନିନୋ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି। ରାଜ୍ୟବାସୀଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଲେ, ଡବଲ ଇଞ୍ଜିନର ଡବଲ ପ୍ରଭାବ। କେଜିରୁ ପିଜି ହେବ ସମ୍ପୂର୍ଣ୍ଣ ଦେୟମୁକ୍ତ। 2 ବର୍ଷରେ ଲାଗୁ କରିଛୁ 121 ଯୋଜନା। ପୂର୍ବ ସରକାରଙ୍କୁ କଟାକ୍ଷ। 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଭେଟି। ଏକାମ୍ର କାନନ ରାସ୍ତା ଲୋକାର୍ପିତ। ଜନାଶ୍ରୟ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଜୟଦେବ ବିହାର ନନ୍ଦନକାନନ ରୋଡ ଫ୍ଲାଏଓଭର କାର୍ଯ୍ୟ ପାଇଁ ଭୂମି ପୂଜନ। ବିଡିଓଙ୍କ ଗାଡ଼ିକୁ ପଥର ମାଡ଼। ଏସ୍ଆଇଆର୍ କାର୍ଯ୍ୟ ତଦାରଖ ପାଇଁ ଯାଇଥିବା ବେଳେ ଦଶପଲ୍ଲା ବିଡିଓ ଶରତ ମଲ୍ଲିକଙ୍କ ଗାଡ଼ିକୁ ପଥର ମାଡ଼। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଡିଓଙ୍କ ସହିତ ଡ୍ରାଇଭର। ଥାନାରେ ମାମଲା। ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ। ଚିତ୍ରକର ସେବକଙ୍କ ଦ୍ୱାରା ରଙ୍ଗ ଦେବା କାର୍ଯ୍ୟ ଆରମ୍ଭ। 3 ରଥରେ ତୃତୀୟ ଭୂଇଁ ସ୍ଥାପନା ସମ୍ପନ୍ନ। ଧମକ ପକାଯିବା କାର୍ଯ୍ୟ ଜାରି।